ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ଯାହାର ପ୍ରଭାବରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସଚେତନ କରାଇସାରିଛନ୍ତି କି ଆସନ୍ତା 2 ଦିନ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଏତେ ମାତ୍ରାରେ ବର୍ଷା ହେବ, ପାଖାପାଖି 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଛେଚିବ। ଆଉ ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେହେତୁ 28ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର, ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ କହିସାରିଛନ୍ତି ଶନିବାର ରାତି ସୁଦ୍ଧା ବନ୍ୟା ପରିସ୍ଥିତି ଆସିପାରେ। 4ରୁ 6ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଡିପ୍ଲୟ କରିଦିଆଯାଇଛି। ତ ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଏକ ବଡ଼ ବନ୍ୟାର ଆଶଙ୍କା ଅଛି, ଆଗକୁ ସ୍ଥିତି ଆହୁରି ଖରାପ ହେଇପାରେ। ଶନିବାର ରାତିରୁ ବନ୍ୟା ଆସିବ ଏସ୍ଆର୍ସି କହିସାରିଛନ୍ତି। ତା ସହିତ ଆଇଏମ୍ଡି ଡିଜି ମଧ୍ୟ କହିସାରିଛନ୍ତି ଶନିବାର, ରବିବାର, ସୋମବାର ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ବନ୍ୟା ପରିସ୍ଥିତି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ସଙ୍ଗୀନ ହେଇପାରେ, ଲଘୁଚାପ ଆଉ ବନ୍ୟାକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ବା ଆସନ୍ତା କାଲି ସୁଦ୍ଧା ଏହା ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, ଯାହାର ପ୍ରଭାବରେ ଆଜିଠାରୁ ବର୍ଷା ଆରମ୍ଭ ହେବ। କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ଆରମ୍ଭ ହେଲାଣି। କିଛି ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି 6-7 ଦିନ ହେଲା ଲାଗିକି ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଯିବ, ଏହାର ପ୍ରଭାବରେ ଆସନ୍ତାକାଲି ରାତି ପାଖରୁ ନେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏତେ ପ୍ରବଳ ବର୍ଷା ଲାଗିକି ରହିବ ଯେ ପାଖାପାଖି 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତାମାନେ ଆପଣମାନେ ଆକଳନ କରିପାରୁଥିବେ କି କେତେ ପ୍ରବଳ ବର୍ଷା ଛେଚିବ, ସ୍ପେସିଆଲି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ସବୁଠୁ ବଡ଼ ଚିନ୍ତାର ବିଷୟ, ଯେହେତୁ ମହାନଦୀ ବର୍ତ୍ତମାନ ଫୁଲୁଛି, ଗତ ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଯେତେ ମାତ୍ରାରେ ବର୍ଷା ହେଉଛି, ସେ ବର୍ଷା ଜଳ ମହାନଦୀ ଭିତରକୁ ପଶୁଛି, ଯାହାଦ୍ୱାରା ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ସବୁଯାକ ନଦୀ ବର୍ତ୍ତମାନ ଫୁଲିଲାଣି। କିଛି କିଛି ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ରହିଛି। ଅଧିକାଂଶ ଜିଲ୍ଲା ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି। ଆଉ ସୁବର୍ଣ୍ଣପୁର ପାଖରୁ ନେଇକି ସୁନ୍ଦରଗଡ଼, ରାଉରକେଲା ପାଖରୁ ନେଇକି କଟକ, ବାଙ୍କି ଏସବୁ ଏରିଆ ମାନଙ୍କରେ ବନ୍ୟା ଜଳ ଅଲରେଡ଼ି ପଶିଲାଣି, ଯେହେତୁ ହୀରାକୁଦ ଡ୍ୟାମ୍ର ଏତେ ସଂଖ୍ୟକ ଗେଟ୍ ଗୁଡ଼ିକ ଖୋଲାଯାଇଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେଉଁ ଜଳ ବର୍ତ୍ତମାନ ନିଷ୍କାସିତ କରାଯାଉଛି, ମୁଣ୍ଡୁଳି ଯେଉଁ ଚେକପୋଷ୍ଟ ଅଛି, ଯେଉଁଠିକି ସମ୍ପୂର୍ଣ୍ଣ ଜଳ ନିଷ୍କାସିତ ହୁଏ, ମୁଣ୍ଡୁଳି ପହଞ୍ଚିବା ପାଇଁ ହୀରାକୁଦ ଡ୍ୟାମ୍ରୁ ପାଖାପାଖି 36 ଘଣ୍ଟା ସମୟ ଲାଗେ। ତ ପ୍ରକୃତରେ ସେତେ ମାତ୍ରାରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଆସିନାହିଁ। ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ଜଳ ଆସିକି ଚାରିଆଡ଼କୁ ସ୍ପ୍ରେଡ୍ କରିନାହିଁ। ସ୍ପ୍ରେଡ୍ କେବେ କରିବ? ଶନିବାର ଅପରାହ୍ନ ମଧ୍ୟରେ ମୁଣ୍ଡୁଳିଠାରେ ଆସିକି ପହଞ୍ଚିବ। ମୁଣ୍ଡୁଳି ଚେକପୋଷ୍ଟ ଠାରୁ ଜଳ ନିଷ୍କାସିତ ହେବ, 8 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତାମାନେ ଚିନ୍ତା କରିପାରୁଥିବେ, ସେଠୁ ଯେତେବେଳେ ଜଳ ନିଷ୍କାସିତ ହେବ, ସେତେବେଳେ ତଳିଆ ଅଞ୍ଚଳମାନଙ୍କରେ ମଧ୍ୟମ ଧରଣର ବନ୍ୟା, ଆବଶ୍ୟକ ପଡ଼ିଲେ ବଡ଼ ବନ୍ୟାର ମଧ୍ୟ ସମ୍ଭାବନା ଅଛି। ଏଇଥିପାଇଁ କି ଯେତେବେଳେ ବନ୍ୟା ଜଳ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସ୍ପ୍ରେଡ୍ କରୁଥିବ, ସେତେବେଳେ ହିଁ କଣ୍ଟିନ୍ୟୁଅସଲି ବର୍ଷା ଛେଚୁଥିବ ଏଇ ଲଘୁଚାପ ପ୍ରଭାବରେ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ, ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। 12ଟି ଏନ୍ଡିଆର୍ଏଫ୍ ଟିମ୍, ତା ସହିତ 30ଟି ଓଡ୍ରାଫ୍ ଟିମ୍ ଏବଂ 10ଟି ଅଗ୍ନିଶମ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ତଳିଆ ଅଞ୍ଚଳମାନଙ୍କୁ ରେସ୍କ୍ୟୁ କରିକି କିମ୍ବା ଇଭାକୁଏସନ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରେ। ସରକାର ସ୍ଥିତିକୁ ସମୀକ୍ଷା କରି ଡିସିସନ୍ ନେବେ। ତ କୁଇକଲି ରେସ୍କ୍ୟୁ କରାଯାଇପାରେ ଯଦି ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ବଡ଼ ବର୍ଷା ଆସୁଛି, ମାଟି ଘରେ ରହିବେ ନାହିଁ, ଅସୁରକ୍ଷିତ ସ୍ଥାନରେ ରହିବେ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ନହେଲେ ସୁରକ୍ଷିତ ସ୍ଥାନରେ ରହିବେ। ଆଉ ଯଦି କୌଣସି ଅସୁବିଧାର ସମ୍ମୁଖୀନ କରୁଥିବେ, ତାହେଲେ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ନିହାତି କରିବେ। ଏଇଥିପାଇଁ କି ଗତ ଲଘୁଚାପରେ, ଏଇ ଯେଉଁ ଲଘୁଚାପର ପ୍ରଭାବରେ ଏତେ ସାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲା, 9 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେବା ସହିତ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଯାହା କିଛି ଏସ୍ଆର୍ସି ସୂଚନା ଦେଉଥିଲେ। ତ ସେଥିପାଇଁ ଆମେ ଚାହିଁବା କି ଏଇ ଯେଉଁ ଲଘୁଚାପ ଆସୁଛି ଆଉ ଏଇ ଯେଉଁ ବନ୍ୟା ଜଳ ନିଷ୍କାସିତ ହେବ, ଏହାଦ୍ୱାରା ଜିରୋ କାଜୁଆଲିଟି ହେଉ, ତାମାନେ ଜଣଙ୍କର ବି ମୂଲ୍ୟବାନ ଜୀବନ କେବେ ବି ହାନି ନ ହେଉ, ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ନିହାତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତାର ଭିଡ଼ିଓ, କାହାର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଛୋଟିଆ ଭିଡ଼ିଓ ସେୟାର ଦ୍ୱାରା ଯଦି କାହାକୁ ଜଣକୁ ବି ଆମେ ସଚେତନ କରାଇ ପାରିଲେ, ସୁରକ୍ଷିତ ରହିବାରେ ସାହାଯ୍ୟ କରିପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ସେୟାର କରିଥିବା ଭିଡ଼ିଓ ଦ୍ୱାରା କେହି ନା କେହି ଜଣେ ସଚେତନ ହେଲେ। ସେଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ବହୁତ ମାତ୍ରାରେ ସେୟାର କରିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଆଗକୁ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ, ବନ୍ୟା ପରିସ୍ଥିତି କେଉଁ ଜିଲ୍ଲାମାନଙ୍କରେ ଅଧିକ ଆଗକୁ ସଙ୍ଗୀନ ହେବାର ସମ୍ଭାବନା ଅଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।